ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ତ ଦେଖନ୍ତୁ ଦୁର୍ଗା ପୂଜା, ଆପଣମାନେ ତ ପୂର୍ବ ଗତକାଲିର ଭିଡ଼ିଓରେ ଦେଖିଥିଲେ ତିନୋଟି ମେଢ଼। ଆଜି ଦେଖନ୍ତୁ, ଇଏ ହେଲା ବମିଖାଲ। ପୁରା ଜୋରସୋରରେ ପୁରା ଚାଲିଛି କାମ, ଆଉ ହାତରେ କମ୍ ଦିନ। ଆଉ ବାହାର ଲାଇଟ୍ କାମ ପ୍ରାୟ ସରିଯାଇଛି, କିନ୍ତୁ ମେଢ଼ କାମ ଜୋରଜାରରେ ଚାଲିଛି ପୁରା। ଦେଖନ୍ତୁ, କାମ ପ୍ରାୟ 60-70% ହେଇଗଲାଣି। ଆଉ 4-5 ଦିନ ପୁରା ଜୋରସୋରରେ କାମ ଚାଲିଛି। ତ ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ, ଆଉ କେମିତି କ'ଣ ଚାଲିଛି ମେଢ଼ କାର୍ଯ୍ୟ ଦେଖନ୍ତୁ। ଫାଷ୍ଟ ଇଏ ବମିଖାଲ, ଯେଉଁଟାକି ବହୁତ ଭଲ ଭଲ ତ ମେଢ଼ ଆପଣମାନେ ଦେଖିଥିଲେ କାଲି, ଝାରପଡ଼ା ଦେଖିଥିଲେ, ନୟାପଲ୍ଲୀ ଦେଖିଥିଲେ। ନୟାପଲ୍ଲୀ ତ ପୁରା ଆଗେଇଛି। ଆଉ ଇଏ ଆଜି ବମିଖାଲ ଦେଖିବେ, ରସୁଲଗଡ଼ ଦେଖିବା, ଯେଉଁଟାକି ଆମର ରସୁଲଗଡ଼ ତ କେଉଁ ଭଳିଆ ମେଢ଼ ହୁଏ ଆପଣମାନେ ଜାଣିଛନ୍ତି। ଆଉ ଶହୀଦନଗର ଦେଖିବା। ତିନିଟା ସାରା ପୁରା ମାନେ ମସ୍ତ ମେଢ଼ ହେଉଛି। ଆଉ ଆପଣମାନେ ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ରହିଲା ଭିଡ଼ିଓ ଜଣେଇବେ। ଆଉ ଆଗକୁ ଦୁର୍ଗା ପୂଜା ବୁଲିବା ପ୍ଲାନିଂ ବନେଇବେ, କେମିତି କ'ଣ ବୁଲିବେ। ସନ୍ଧ୍ୟାବେଳେ ତ ଜାଣିଛନ୍ତି କେତେ ଭିଡ଼ ହୁଏ। ଆମେ ବି ରହୁଛୁ, କିନ୍ତୁ ସନ୍ଧ୍ୟାବେଳେ ଆମେ ବି କେବେ ବୁଲି ପାରୁନୁ, କାରଣ ଜାମ୍ ସକାଶେ ଗାଡ଼ି ବି କେବେ ତ ଚଲେଇ ହୁଏନି। ସନ୍ଧ୍ୟା ପରେ 4ଟା 5ଟା ଆସିକି ଆମେ ବି ଗାଡ଼ି ବନ୍ଦ କରୁ। ଆଉ ଯଦି ବୁଲିବାକୁ ଯାଉ ରାତି 1 2ଟା ପରେ, ସେତେବେଳେ ଯଦି ଫାଙ୍କା ହେବ, ସେତେବେଳେ ଆପଣ ବୁଲିପାରିବେ, ଦେଖିପାରିବେ। ଆଉ ସନ୍ଧ୍ୟା ଆସିଯିବେ ମାନେ ଜାମ୍ରେ ଏତେ ଜାମ୍ ଯେ କୁହନ୍ତୁନି, ପୁରା ଅବସ୍ଥା ଢିଲା ହେଇଯିବ। ଏଇଭଳିଆ ଅବସ୍ଥା। କେବଳ ବରମୁଣ୍ଡା, ନୟାପଲ୍ଲୀ ଟିକେ ରାସ୍ତା ଉପରେ ଏମିତି ଦେଖିବେ, କିନ୍ତୁ ଆମର ରସୁଲଗଡ଼ ହେଲା, ବମିଖାଲ ହେଲା, ଝାରପଡ଼ା ହେଲା, ଗୋଟାଏ ଲାଇନ୍ରେ ରହୁଛି ମେନ୍ ରୋଡ଼ ଉପରେ, ସେଇଥିପାଇଁ ସେ ପୁରା ପ୍ରବଳ ଜାମ୍ ରୁହେ। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ରସୁଲଗଡ଼ ଅଭିମୁଖେ ରସୁଲଗଡ଼ ଛକ ଇଏ ପହଞ୍ଚିଗଲି। ଆଉ ରସୁଲଗଡ଼ ବି ପୁରା ଚାଲିଛି ଜୋରଜାର କାମ। ଦେଖିଏ କି ଏ ବର୍ଷ ଫାଷ୍ଟ ହେଉଛି, କେମିତି ହେଉଛି ଦେଖାଯାଉ। ରସୁଲଗଡ଼ ତ ସାମ୍ନା ବାହାର ପଡ଼ିଆ ଦେଖନ୍ତୁ, କାମ ବି ଇଏ ବି ସେଇ 50-60% ହେଇଗଲାଣି। ଆଉ ହେଇଯିବ 4-5 ଦିନରେ ସେ ଭିଡ଼ି ଦେବେ। ଆଉ ତ କେମିତି କ'ଣ ରହୁଛି ମେଢ଼ ଆପଣମାନେ ଦେଖନ୍ତୁ। ଆଉ ଇଏ ହେଲା ଆମର ଶହୀଦନଗର ପୂଜା ମଣ୍ଡପ। ଦେଖନ୍ତୁ କେମିତି କ'ଣ ଚାଲିଛି, ପୁରା ମସ୍ତ ଦେଖାଯାଉଛି। ଆଉ ପୁରା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ପୁରା ଆଉ ଜଳିବ। ଆଉ ତ ଏ ବର୍ଷ ଦୁର୍ଗା ପୂଜା କେମିତି କ'ଣ ହେବ ଦେଖାଯାଉ। ବର୍ଷା ତ ଉଠୁଛି, ବର୍ଷା ପାଗ କେମିତି କ'ଣ ହେଉଛି ରହୁଛି। ବର୍ଷା ଯଦି ନ ହେବ ତ ଭଲ ବୁଲାବୁଲି, ଲୋକ ଦର୍ଶନ କରିପାରିବେ, ଦେଖିପାରିବେ। ଆଉ ଯଦି ବର୍ଷା ଲାଗି ରହିଲା, ପ୍ରୋବ୍ଲେମ୍ ହେବ। ତ ଆପଣମାନେ ସେଇ ଅନୁସାରେ ପ୍ଲାନିଂ ବନେଇ ନିଅନ୍ତୁ, ଦୁର୍ଗା ପୂଜା କେମିତି କ'ଣ କାଟିବେ। ମେଢ଼ ଏକରୁ ଏକ ମେଢ଼ ହେଉଛି, ପୁରା ମଜା ନେବେ। ଦେଖନ୍ତୁ, ଲାଗି ରୁହନ୍ତୁ, ଆଉ ଭଲ ଲାଗିଲେ ଜଣେଇବେ ନିହାତି। ଆଉ ଭିଡ଼ିଓ ତ ଆସିବ, ଏବେ ଆଡ଼ଭାନ୍ସ ଦେଖିଦିଅନ୍ତୁ କେମିତି କ'ଣ ଚାଲିଛି ପ୍ରସ୍ତୁତିର ଭିଡ଼ିଓ।
ତ ଦର୍ଶକ ବନ୍ଧୁ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ?